ଖୋର୍ଦ୍ଧା ସଦର ଥାନା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବିରୋଧ। ବ୍ରଜମୋହନପୁର ପଞ୍ଚାୟତର ଗ୍ରାମବାସୀ ଓ ଜନପ୍ରତିନିଧି ଏସ୍ପିଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ 2012 ମସିହା ଏପ୍ରିଲ 1 ତାରିଖରେ ବ୍ରଜମୋହନପୁର ଗ୍ରାମର ବିଭୂତି ବୈରଞ୍ଜନଙ୍କୁ କିଛି ଦୁର୍ବୃତ୍ତ ହତ୍ୟା କରିଥିଲେ। ପରେ ସେହି ହତ୍ୟାକାଣ୍ଡରେ ଜଡ଼ିତ ଥିବା ହତ୍ୟାକାରୀମାନେ ବିଭୂତିଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି।
ବିଗତ 2012 ମସିହା ଏପ୍ରିଲ 4 ତାରିଖରେ, 1 ତାରିଖରେ ମୋର ସାନ ଭାଇ ଡିଲର ଯିଏ ହେଇଥିଲା ବିଭୂତି ରଞ୍ଜନ, ତାକୁ କିଛି ଦୁର୍ବୃତ୍ତମାନେ ମର୍ଡ଼ର କରିଥିଲେ। ମର୍ଡ଼ର କରିବା ଭିତରୁ ଏ ଗୋଟିଏ ଦୁର୍ବୃତ୍ତ ଯେ ପ୍ରଦୀପ୍ତ ସ୍ୱାଇଁ, ତାର ଡାକ ନାଁ ନିଲୁଆ, ସେ ଆସିକି ପୁଣି ବାରମ୍ବାର ଘରେ ଆମର ଧମକ ଦେଉଛି ଯେ ଯଦି ସେଟା ମର୍ଡ଼ର କେସ୍ କମ୍ପ୍ରମାଇଜ୍ ନ କରିବ, ତାହେଲେ ତୁମକୁ ଜୀବନରେ ମାରିଦେଇ ପରିବାର ସହ। ତେଣୁକରି ଏଥିପାଇଁ ଆମେ ସମସ୍ତ ପରିବାର ସହ ଧରିକି ଆସିକି ଏସ୍ପି ଅଫିସରେ ପହଞ୍ଚିଛୁ। ଇଏ ଆଇସି ତାଙ୍କର ପଦକ୍ଷେପ କିଛି ନେଉନାହାନ୍ତି। ଖୋର୍ଦ୍ଧା ସଦର ଥାନା ଆଇସି ଇଏ କୌଣସି ଦାୟିତ୍ୱ ନେଉନାହାନ୍ତି। ଗାଁରେ ସବୁ ବିଭିନ୍ନ ପ୍ରକାର ଖଣି ଖଦାନବାଲାଙ୍କୁ ପ୍ରୋତ୍ସାହନ ଦେଇ ଗାଁଟାକୁ ନଷ୍ଟ କଲେଣି। ପ୍ଲସ୍ ଆମମାନଙ୍କର ଭାଇକି ମର୍ଡ଼ର ଆସାମୀ ବୁଲିକିରି ଖଣି ମାଫିଆଙ୍କୁ ଧରିକି ଆମକୁ ପୁଣି ଓଲଟା ଧମକ ଦେଉଛି। ଏଥିରେ ଆମେ କ'ଣ କରିବୁ? ଆମେ ତେଣୁକରି ସଦର ଥାନା ଆଇସିକି ଏଠୁ ତୁରନ୍ତ କେମିତି ପ୍ରତ୍ୟାହାର କରି ନେବା ପାଇଁ ଏସ୍ପିଙ୍କୁ ଅନୁରୋଧ କରିବାକୁ ଆସିଛୁ ଆଉ ଆପତ୍ତି କରିଛୁ ଆଉ କ'ଣ।
ମୋ ଗାଁ, ମୋ ଭାଇମାନେ ଆଇଏସ୍ଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ସେ ତାଙ୍କର କୌଣସି ଅଭିଯୋଗ ଶୁଣୁନାହାନ୍ତି, ଯାହାଦ୍ୱାରା କି କାଲି ରାତି 12ଟାରେ ତାଙ୍କୁ ଧରା ନିଆଯାଇଛି। ତେଣୁ ତାଙ୍କ କାର୍ଯ୍ୟକଳାପ ଆମକୁ ସନ୍ତୁଷ୍ଟଜନକ ଲାଗୁନି। ତେଣୁ ଏସ୍ପିଙ୍କ ପାଖରେ ଆମର ଏତିକି ଅନୁରୋଧ, ସେ ଏଠାରୁ ଯାଆନ୍ତୁ। ପଇସା ଖାଇ ପଥର କଟା ହେଉଛି, ଲାଞ୍ଚ ନେଇ ସବୁ କାର୍ଯ୍ୟରେ ସେ ହାତ ମାରୁଛନ୍ତି। ତେଣୁ ଆମର ସେ ଏଠାରେ ନ ରହିବା ପାଇଁ ମୁଁ ଏଠି ଅନୁରୋଧ କରୁଛି।
ଏହାର ଅଭିଯୋଗ କରିବାରୁ ସଦର ଥାନା ପୋଲିସ ଓଲଟା ପରିବାର ଲୋକଙ୍କୁ ଗିରଫ କରୁଛି। ସେହିପରି ପଞ୍ଚାୟତରେ ଚାଲିଥିବା ବେଆଇନ ଖଣି ଖଦାନ ବିରୋଧରେ ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ଅଭିଯୋଗ କରିବାରୁ ସଦର ଥାନା ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ଏହାକୁ ବିରୋଧ କରି ଆଜି ଗ୍ରାମବାସୀ ଓ ସରପଞ୍ଚ ଲିଖିତ ଅଭିଯୋଗ ଏସ୍ପିଙ୍କ ନିକଟରେ ଜଣାଇଛନ୍ତି। ଏଥିସହ ତୁରନ୍ତ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରିଛନ୍ତି। ସେପଟେ ଏସ୍ପି ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।